ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଯୌତୁକ ଯୁଇରେ ଶିକ୍ଷୟିତ୍ରୀ, ବାପଘର ଆଣିଲେ ହତ୍ୟା ଅଭିଯୋଗ। କଟକ ଜିଲ୍ଲାର ବାରଙ୍ଗା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଅଧିକ ଯୌତୁକ ପାଇଁ ଶାଶୁଘର ଲୋକ ବୋହୂକୁ ଜୀବନରୁ ମାରି ଆତ୍ମହତ୍ୟାର ରୂପ ଦେଇଥିବା ଏତଲା ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। 2012 ମସିହା ଜୁନ ମାସରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ଗାଁର ହରକୃଷ୍ଣ ମଲ୍ଲିକ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବଳରାମପୁର ଗାଁର ଅକ୍ଷୟ ସାହୁଙ୍କ ଝିଅ ତରୁଣିମାଙ୍କୁ ବିବାହ କରିଥିଲେ। ବାହାଘର ପରେ ଉଭୟ ସ୍ୱାମୀ ସ୍ତ୍ରୀ ଘର ଭଡା ନେଇ ପରିବାର ସହ ମୁଣ୍ଡୁଳିରେ ରହୁଥିଲେ। ତରୁଣିମା ଆଠଗଡ଼ ବ୍ଲକ ବଳରାମପୁର ପ୍ରାଇମେରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି। ବିବାହ ସମୟରେ ପୁଅ ଘର ଲୋକ ଝିଅ ପକ୍ଷକୁ 10 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। କିନ୍ତୁ ଝିଅ ଘର ଲୋକ 5 ଲକ୍ଷ ଟଙ୍କା ବାହାଘର ସମୟରେ ଯୌତୁକ ବାବଦରେ ପୁଅ ପକ୍ଷକୁ ଦେଇଥିଲେ। ଏଥିସହ ଅନ୍ୟାନ୍ୟ ଆସବାବ ପତ୍ର ମଧ୍ୟ ଦେଇଥିଲେ। ତେବେ ବାକି 5 ଲକ୍ଷ ଟଙ୍କା ଅସୁବିଧା ଯୋଗୁଁ ଦିଆଯାଇ ପାରିନଥିଲା। ଏହାକୁ ଆଳ କରି ଶାଶୁ ଘର ଲୋକେ ତରୁଣିମାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ବିବାହ ପରଠାରୁ ଝିଅକୁ ବହୁ ଅକଥନୀୟ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେବା ସହ କୁଆଡେ ପ୍ରତ୍ୟେକ ଦିନ ମାରଧାର ମଧ୍ୟ କରୁଥିଲେ। ଶାଶୁ ଘର ଲୋକେ ବାପା ଘରୁ ଆଉ 5 ଲକ୍ଷ ଟଙ୍କା ଆଣିବା ପାଇଁ ବାଧ୍ୟ କରୁଥିଲେ ତରୁଣିମାକୁ। ଟଙ୍କା ନ ଆଣିଲେ ଜୀବନରୁ ମାରିଦେବୁ ବୋଲି ଶାଶୁ, ନଣନ୍ଦ, ସ୍ୱାମୀ ବାରମ୍ବାର ଧମକ ଦେଉଥିବା ଘଟଣାକୁ ନେଇ ଗତ 7-8 ଦିନ ତଳେ ଝିଅର ଶାଶୁ ଘର ଲୋକେ ଯୌତୁକ ପାଇଁ ଝିଅକୁ ଧମକ ଦେଇଥିଲେ। ପୁଅର ମାମୁଁ ଏବଂ ମାଇଁ ଆସି ବୁଝାସୁଝା କରିବା ସହ ଝିଅର ମାକୁ ବୁଝେଇ କହିଥିଲେ ଯେ ତୁମ ଝିଅର ଆଉ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏସବୁ ଥିଲା ପାଣିର ଗାର ଭଳି। ହଠାତ୍ ଗୁରୁବାର ସନ୍ଧ୍ୟାରେ ପୁଅ ଘର ଲୋକ ଝିଅ ଘରକୁ ଫୋନ କରି କହିଥିଲେ ଯେ ତୁମ ଝିଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛି, ତୁମେ ତୁରନ୍ତ ଆସ। ସୁପରିକଳ୍ପିତ ଭାବେ ଶାଶୁ ଘର ଲୋକେ ବହୁ ତରୁଣିମାକୁ ମାରି ଟଙ୍ଗାଇ ଦେଇଛନ୍ତି ବୋଲି ଝିଅର ଭାଇ ବାରଙ୍ଗ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।